ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଚୁଟକି ପୁଣି ଥରେ ସ୍ୱାଗତ କରୁଛି କିଲର୍ସ ଆଣ୍ଡ ଚୁଟକି ବ୍ଲଗ୍ସ ଚ୍ୟାନେଲକୁ। ଇଏ ହେଉଛି ମୋ ସାନ ଭଉଣୀ, ଇଏ ତାର ଝିଅ କୁହୁ। ମଜାମସ୍ତି ପରେ ଆମେ ବାହାରିଲୁ ମାର୍କେଟିଂ ପାଇଁ, ମାନେ ସପିଂ ପାଇଁ ୱେଷ୍ଟବେଙ୍ଗଲ ବାଲିସାହିକୁ। ଆଉ ମୁଁ ବସିଲି ପ୍ରଥମ ଥର ଟୋଟୋରେ। ଟୋଟୋରେ ଥଣ୍ଡା ଥଣ୍ଡା ପବନ ସହିତ ଆମେ ପହଞ୍ଚିଲୁ ଜ୍ୟୋତି ଫ୍ୟାସନ୍ ହାଉସ୍। ଆଉ ସେଠାରେ ଆମେ ଦେଖିଲୁ ଲାଟେଷ୍ଟ ଡିଜାଇନର ଡ୍ରେସେସ୍, ତା ସହିତ ଥିଲା ପିଓର କଟନ୍। ଭାଇମାନଙ୍କୁ ବହୁତ ତଙ୍ଗ କରିସାରିଲା ପରେ ମୁଁ ସିଲେକ୍ଟ କଲି ଗୋଟିଏ ଡ୍ରେସ୍, ଯାହାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବେ। କିନ୍ତୁ ପିଇସାଙ୍କ ଚିହ୍ନା ହେତୁ ମୋତେ ଫୋର୍ସ ହେଲା କଥା ହେବା ପାଇଁ। ମୁଁ ଆରମ୍ଭ କଲି ମୋର ବାର୍ତ୍ତାଳାପ, ମାନେ ବହୁତ ସାରା କଥା, କାରଣ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଓଡ଼ିଆମାନଙ୍କ ସହିତ କଥା ହେବା ପାଇଁ। ଯେମିତି ଆମେ ବଙ୍ଗାଳୀମାନଙ୍କ କଥା ଶୁଣିବା ପାଇଁ ଏକ୍ସାଇଟେଡ଼ ଥାଉ, ସେମାନେ ଓଡ଼ିଆ କଥା ଶୁଣିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲେ। আমি তো বাংলা বুঝতে পারি, বাট বলতে পারি একটু একটু। ଲେଟ୍ ଇଟ୍, ମୁଁ ଏତେ ପିଓର ବଙ୍ଗାଳୀ ନୁହଁ। ସମସ୍ତଙ୍କ ଭେଜା ଫ୍ରାଏ କରିସାରିଲା ପରେ ମୋତେ ମିଳିଲା ରେଡ୍ ଟି। ରେଡ୍ ଟି ସକାଳୁ ସକାଳୁ ପିଇବା ଦେହ ପାଇଁ ବହୁତ ଭଲ, ଆଉ ଇଭିନିଂରେ ପିଇବା ବି ବହୁତ ଭଲ, କାରଣ ଭଏସ୍ କ୍ଲିୟର୍ ହୁଏ, ତା ସହିତ ଥଣ୍ଡା ଦୋଷ ଥିଲେ ଥଣ୍ଡା ଦୋଷ ବି କାଟେ। ଆପଣ ବି ସକାଳେ ସକାଳେ ରେଡ୍ ଟି ୟୁଜ୍ କରନ୍ତୁ, ବହୁତ ଭଲ ହେବ। ତା ସହିତ ଆମେ ବାହାରିଲୁ ମାର୍କେଟିଂ, ମାନେ ମୋ ପିଇସାଙ୍କର ମାର୍କେଟିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ବାଲିସାହି ମାର୍କେଟ। ମୋଟୁ ପତଲୁର ଯୋଡ଼ି ସହିତ ମୋ ପିଇସା ଆରମ୍ଭ କଲୁ ମାର୍କେଟିଂ। ଆଉ ତା ସହିତ ବୁଲି ବୁଲି ହୋଇଗଲୁ ଥକା, ଯାହା ପାଇଁ ଆମେ ପିଇଲୁ ଆଖୁ ରସ। ଆଖୁ ରସ ଥିଲା ବହୁତ tasty. Thank you for watching and wait and watch coming soon part 2.